ବିଜେଡି ପକ୍ଷରୁ ନୀଳଗିରି ନିର୍ବାଚନ ମଣ୍ଡଳୀସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗୁଜବ ଓ ମିଥ୍ୟା ପ୍ରଚାରରେ ଭ୍ରମିତ ନ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ଜିଲ୍ଲାର ବରିଷ୍ଠ ବିଜୁ ଜନତା ଦଳର ଉପସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା ସନ୍ତୋଷ ଖଟୁଆ ଆହ୍ୱାନ ଦେଲେ। ସୂଚନାରୁ ଜଣାଯାଇଛି, ଗତ କିଛି ଦିନ ହେଲା ରାଜ୍ୟରେ ଦଳ ଡିଆଁ ପର୍ବ ବେଶ୍ ଜୋର ଧରିଛି। ସେହି କ୍ରମରେ ନୀଳଗିରିରେ ବିଜେପି ବିଧାୟକ ଦଳ ତ୍ୟାଗ କରି ଏବେ ଏବେ ବିଜେଡିରେ ସାମିଲ ହୋଇଥିବା ଜଣାଯାଇଛି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର ଓ ଗୁଜବକୁ ନେଇ ନିର୍ବାଚନ ମଣ୍ଡଳୀ ନେତା ଓ କର୍ମୀମାନେ ସଂଶୟ ମଧ୍ୟରେ ରହିଥିଲେ। ଏ ପ୍ରକାର ମିଥ୍ୟା ଗୁଜବ ଓ ପ୍ରଚାରରେ ବିବ୍ରତ ନ ହେବା ପାଇଁ ଆଜିର ଏହି ବିଶାଳ କର୍ମୀ ସମ୍ମିଳନୀ ଶ୍ରୀ ଖଟୁଆଙ୍କ ଜଡ଼ିବାଲି ନିକଟସ୍ଥ ଫାର୍ମ ହାଉସରେ ଆୟୋଜନ କରାଯାଇଥିଲା। ଏଥିରେ ନିର୍ବାଚନ ମଣ୍ଡଳୀର 41ଟି ପଞ୍ଚାୟତ ଓ 3ଟି ବ୍ଲକ ଏବଂ ଏନ୍ଏସିରୁ ପ୍ରାୟତଃ ସମସ୍ତ ନିର୍ବାଚିତ ପ୍ରତିନିଧି, ଛାମୁଆ ନେତା ଓ ବରିଷ୍ଠ କର୍ମୀ ଉକ୍ତ ସମ୍ମିଳନୀରେ ଉପସ୍ଥିତ ରହିଥିବା ଦେଖାଯାଇଛି। ଶ୍ରୀ ଖଟୁଆଙ୍କ ଦ୍ୱାରା ଆୟୋଜିତ ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟ, ବିଜେଡ଼ିର ବରିଷ୍ଠ ନେତା ଗତିକୃଷ୍ଣ ନନ୍ଦ ସଭାପତିତ୍ୱ କରିଥିବା ବେଳେ ସନ୍ତୋଷ ଖଟୁଆ କର୍ମୀମାନଙ୍କୁ ହତାଶ ନ ହୋଇ ନିଜ ନିଜ ସ୍ଥାନରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ଦିଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ।
ମୁଁ ତ ଏପର୍ଯ୍ୟନ୍ତ ଜାଣିନି ସେ ଯାଇଛନ୍ତି ଭିତରକୁ।
ଯଦି ବିଧାୟକ ମିଶନ୍ତି ବିଜେଡିରେ, ତାହେଲେ ନିଶ୍ଚିତ ଭାବେ ନୀଳଗିରି ଗୋଟେ ଶକ୍ତି ବୃଦ୍ଧି ହେବ। ଆଉ ଏଟା କିଛି ଫରକ ପଡ଼ିବ କି ଟିକେଟ ଉପରେ?
ମୋତେ କାହିଁ ଶକ୍ତି ହେଲା ଲାଗୁନି। କାହିଁକିନା ବର୍ତ୍ତମାନ ଯେତିକି ସବୁ ଶକ୍ତି ଥିଲା ଏଇଠି ଅଛି। ଆଉ ବୃଦ୍ଧି କୋଉଟା ବୃଦ୍ଧି? ନା, ଜମା ଆପଣ ଯତ କଥା ନେଇ ମୁଁ କହିବିନି, ମୁଁ ଯିବିନି।
ଏ ଯେ କର୍ମୀମାନଙ୍କୁ କ'ଣ ଗୁରୁ ମନ୍ତବ୍ୟ ଦେଲେ ଆଜି ଯୋଉ ବୈଠକରେ?
ଆପଣ ଦେଖୁଛନ୍ତି, ତାଙ୍କୁ କୁହାଗଲା, ସେମାନେ ହାଉସ୍ ଟେକିଂ କରିଥିଲେ, ଆମ ଭୋଟର କଥା ହିସାବ କରିଥିଲେ, ବୁଥ ଅଫିସ ଖୋଲିବେ, ପଞ୍ଚାୟତ ଅଫିସ ଖୋଲିବେ ଏବଂ କଲ୍ ସେଣ୍ଟର ଖୋଲିବେ ଏବଂ ଯୋଜନା ଯେତିକି ସବୁ ରହିଲା କାହା କାହା ପାଖରେ ପହଞ୍ଚି ତାକୁ ଜଣାଇବେ, ଏସବୁ କରୁଛନ୍ତି। ନିଶ୍ଚିତ।
ଖଟୁଆ ବିଜେଡି ଛାଡ଼ୁନାହାନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ ଖଟୁଆ ବିଜେଡି ବିଲକୁଲ ଛାଡ଼ୁନାହାନ୍ତି, ଛାଡ଼ିବେ ବି ନାହିଁ, ଛାଡ଼ିବାର ବି ଆଶା ନାହିଁ। ମୋତେ କାହିଁ ଲାଗୁନି କିଛି ପ୍ରଭାବ ପଡ଼ିବ। କିନ୍ତୁ ଆମେ ସେଟାକୁ ଆମର ମନ ଭିତରେ କର୍ମକର୍ତ୍ତାଙ୍କ ବ୍ୟକ୍ତିଗତ ଗୋଟେ ସଂଶୟ ଅଛି, କାରଣ ସିଏ ଗୋଟେ ଦଳକୁ ଖଣ୍ଡ ବିଖଣ୍ଡିତ କରିବାରେ ତାଙ୍କର ବହୁତ ଇତିହାସ ରହିଛି। ସେ ବିଜେଡି ଛାଡ଼ି କରିପାରିଲେ, ପୁଣି ଏବେ ମୁଁ ଦେଖୁଛି ବିଜେପି ଶିବିରର ଭାରି ଚିନ୍ତା ଯେ ଆମ ଦଳକୁ ଭାଙ୍ଗି ଦେଇକି ପଳେଇଲା, ତାହେଲେ ଆମର କେଉଁଠି କ'ଣ କରିଦେବୁ ଯେ ଆମର ଗୋଟେ ଆଶଙ୍କା ହେଉଛି।
ରାଜନୀତି ପ୍ରକ୍ରିୟା, ଦଳ ଡିଆଁ ଇଏ ସବୁ ହୁଏ, କ'ଣ ଯେ କ'ଣ ଚିନ୍ତା କାହିଁ, ଏତେ ଚିନ୍ତା କରିବା ପାଇଁ କାହିଁ ପଡ଼ିଲା?
ଯୋଉ ପ୍ରକ୍ରିୟାଟା, ଯୋଉ ପ୍ରାକ୍ଟିସଟା ବାରମ୍ବାର ରିପିଟେସନ୍ ହେବ, ସେଟା ଗୋଟେ ହେବିଚୁଏଟେଡ୍ ହେଇକି ଗଣାଯିବ ନା।
ବାରମ୍ବାର ଦଳ ବାରମ୍ବାର ଦଳ ଏଗୁଡ଼ା ନେତା ଉପରେ କ'ଣ ନବୀନ ଆସ୍ଥା ରଖିବେ?
ସେଟା ତ ମୁଁ ତାଙ୍କ ଆସ୍ଥା କିଛି କାହାକୁ ରଖିବି, ମୁଁ କିଏ କହିବି? ତାଙ୍କ ଆସ୍ଥା ସିଏ କହିବେ ନା ମୁଁ କେମିତି?
ଆପଣଙ୍କ କଥା ସେମାନେ ବିଶୃଙ୍ଖଳିତ କରିବେ।
ନିଶ୍ଚିତ ଭାବରେ ସେଟା ମୁଁ ମାନିବି। ସିଏ ତାଙ୍କର ଆସିଛନ୍ତି କ'ଣ ବିଶୃଙ୍ଖଳା କରିକିରି ଆଧାର
କୋଉଟା?
ସେ ଦଳ ଛାଡ଼ୁଛନ୍ତି କହୁଛନ୍ତି ଆପଣ, ଏ ପ୍ରଶ୍ନର ଉତ୍ତର ମୁଁ କହୁଛି ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଏ ଆୟୋଜନଟା ଆପଣ ଦେଖୁଥିବେ, ଆଜି ବଡ଼ଚଣାରେ ମଧ୍ୟ ହେଉଛି 8 ତାରିଖରେ ଏବଂ ବିଭିନ୍ନ ତାରିଖରେ ଯେଉଁ ଯେଉଁ ସେମାନେ ଇନଷ୍ଟ୍ରକ୍ସନ୍ ପାଇକି ଆସିଛନ୍ତି, ନିର୍ବାଚନ ମଣ୍ଡଳୀରେ ଯାଇକି କର୍ମକର୍ତ୍ତା ସମ୍ମିଳନୀ, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବୁଥରେ ପଞ୍ଚାୟତ ଅଫିସ ଖୋଲି ଏବଂ କଲ୍ ସେଣ୍ଟର ଖୋଲି ଯାହା ଯାହା ଆମକୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯାଇଛି ତାକୁ କରିବା ପାଇଁ ହେଇଛି। ଆଜି ସେଇ 27 ତାରିଖରେ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ 31 ତାରିଖରେ କରିବା ପାଇଁ ଆଜି ଏଇ ନିର୍ବାଚନ। ସେଟା ବି ଗୋଟେ ଯେହେତୁ ଏଇ ସମୟରେ ହେଇଛି, ସେଟା ବି ଗୋଟେ କୋଇନ୍ସିଡେନ୍ସ। ଲୋକମାନଙ୍କ ମନରେ ସେମାନେ ସେ ପ୍ରକାରର କିଛି ଇଏ ଶୁଣୁଛନ୍ତି ଯେ ଏ ପ୍ରକାର କଥା ତଥ୍ୟ ବାହାରକୁ ଆସୁଛି, ସେଥିପାଇଁ ତାଙ୍କ ମନରେ ସଂଶୟ ହେବାଟା ସ୍ୱାଭାବିକ। ତାକୁ ମଧ୍ୟ ଆମେ ଏଠି ଦୂର କରିଦେଲୁ। ଆଉ ଯେଉଁ ଆମେ ତାଙ୍କ ମନ ଭିତରେ ଯେଉଁ ଅଛି, ସେମାନେ ଯେଉଁ ବିରୋଧ କରୁଛନ୍ତି ଯେ ଏ ପ୍ରକାର ଆସିଲେ ଆମ ଦଳର କ୍ଷତି ହେବ, ଏସବୁ କଥା ହେବ, ତାକୁ ମଧ୍ୟ ଲିଖିତ ଭାବରେ ଆମେ ଦଳ ଯାହାକୁ ସ୍ୱାଗତ କରିବା, ଦଳ ଯାହାକୁ ଯେଉଁ ଦାୟିତ୍ୱ ଦେବ ଆମେ ତାକୁ ଗ୍ରହଣ କରିବୁ। ଦଳର ଶୃଙ୍ଖଳିତ କର୍ମୀ, ମୁଁ ଏଇଟା ସବୁବେଳେ କହୁଛି, ବର୍ତ୍ତମାନ ବି କହୁଛି, ଆଗକୁ ବି କହିବି। ଦଳ ଯାହା ନିର୍ଦ୍ଦେଶ ଦେବ ଯଦି ସିଏ ତାଙ୍କର ପ୍ରକୃତରେ ସେ ପ୍ରକାର କ୍ଷମତା ଥିବ, ଦଳକୁ ନେଇକି ଜିତେଇ ପାରିବେ, ତାହେଲେ ସେ ଦଳ ସେ ପ୍ରକାର ଅନୁଭବ କରିକି ଦେବ, ଆମେ ଖୁସି।
ମୋତେ ଯାହା କହିବି ତାକୁ ସ୍ୱାଗତ। ମୋତେ ଯଦି ଦଳ କହିବ ଆପଣ କାଲିଠାରୁ ପୋଷ୍ଟର ମାରନ୍ତୁ, ମୁଁ ମାରିବି।
ନୀଳଗିରି ପାଇଁ ଆପଣଙ୍କର ଆଗାମୀ ଭିଜନ କ'ଣ ରହିଛି?
ନୀଳଗିରିରେ ଉନ୍ନତି କରିବା ପାଇଁ ଆପଣ ଜାଣିଥିବେ, ଏଠି ପଥର ପଥର ବ୍ୟତୀତ ବାକି ଏଠି କିଛି କଥା ନଥିଲା। ଆପଣ ଦେଖିବେ, ନୀଳଗିରିରେ ଯେଉଁ ଦ୍ରୁତ ବିକାଶ ହେଇଛି, ସେଥିରେ ଗୋଟିଏ ମୁଖ୍ୟ କଥା ହେଉଛି ଯେ ପର୍ଯ୍ୟଟନ ବିକାଶ। ଆଜି ଯେତେ ବଡ଼ ବଡ଼ ଦେଶ ଅଛି, ରାଜ୍ୟ ଅଛି, ସେମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିରେ ମୁଖ୍ୟ ଡେଭଲପମେଣ୍ଟର ଏଜେଣ୍ଡା ରହୁଛି ଟୁରିଜିମ୍। ଟୁରିଜିମରେ ଯଦି ନୀଳଗିରିର ଯେଉଁ ପଟେନ୍ସିଆଲ ଅଛି, ତାକୁ ଯଦି ଆଗକୁ ନିଆଯିବ, ତାହେଲେ ଅର୍ଥନୀତି ବଢ଼ିବ। ସେଟା ପାଇଁ ଚର୍ଚ୍ଚା ଯଦି ମିଡ଼ିଆ ଆପଣଙ୍କ ଖବରକାଗଜ ବାଲା ଲେଖୁଛନ୍ତି, ତା ଦ୍ୱାରା ଆମକୁ ଶୁଣିବାକୁ ମିଳୁଛି। ତେଣୁ ସେଟାକୁ ଆମେ କ'ଣ କହିମୁ ଯେ ଆମ ଦଳ କ'ଣ କହିମୁ? କିଏ ତାର କହୁଛି, ସେ କଥା କହୁଛି ବାହାରିକି, ଆମେ ଜାଣିପାରୁନୁ। କିନ୍ତୁ ତା ଦ୍ୱାରା ଆମେ ବହୁତ ପ୍ରେସର ରହୁଛୁ, ବହୁତ ସନ୍ତୋଷ ଖଟୁଆଙ୍କୁ ଟିକେଟ୍ ମିଳିବ? ନିଶ୍ଚିତ ଭାବରେ ମିଳିବ ବୋଲି ମୁଁ ଆଶା କରୁଛି। କାହିଁକି ନା ଏଟା ଆପଣ ଜାଣିଛନ୍ତି, ଦଳ ସବୁବେଳେ କୁହେ ଯେ ସବୁବେଳେ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।